ରାଜ୍ୟ ରାଜନୀତିର ପାଣିପାଗ ଦ୍ରୁତ ଗତିରେ ବଦଳୁଛି। ଏବେଠାରୁ ରାଜନୈତିକ ଦଳଗୁଡ଼ିକର କ୍ଷେତ୍ର ପ୍ରସ୍ତୁତିକୁ ଦେଖିଲେ ଲାଗୁଛି ଯେମିତି ନିର୍ବାଚନ ପାଖେଇ ଆସିଲାଣି। ଏମିତି ଚର୍ଚ୍ଚା ଭିତରେ ଖବର ମିଳିଲାଣି, କାଳେ ଏଥର ବିଜେଡି ସରକାର ଆଗୁଆ ବିଧାନସଭା ନିର୍ବାଚନ କରିବେ। 2024 ନୁହେଁ, 2023 ଶେଷ ବେଳକୁ ଭୋଟ କରିବାକୁ କାଳେ ପ୍ରସ୍ତୁତି ଚାଲିଛି। ବିଜେଡି ଭିତରେ ଭିତରେ ତାର ପ୍ରସ୍ତୁତିକୁ ଜୋରସୋରରେ ଚଳାଇଲାଣି। ବିଜେଡି ଆଗୁଆ ଭୋଟ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିଜେପି କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ଓ ଭୋଟ ମାଗିବ ତାକୁ ଖୋଜୁଛି। ନବୀନଙ୍କର ପଞ୍ଚମ ପାଳି ଚାଲିଛି। ତୃତୀୟ ପାଳି ପରେ ନବୀନ ସରକାର ବିରୋଧରେ ଜନମତ ଧୀରେ ଧୀରେ ବଢ଼ୁଛି। ଏପରିକି 2019 ନିର୍ବାଚନରେ ବିଜେପି ତାର ଭୋଟ ପ୍ରତିଶତ ବଢ଼ାଇବାକୁ ସମର୍ଥ ହୋଇଥିଲା। ଯଦିଓ ବିଜେପି ବିଜେଡି ସଲାସୁତୁରାରେ ଚାଲିଛି, ତଥାପି ବିଜେଡି ହିଁ ଏଭଳି ସ୍ଥିତିରୁ ଫାଇଦା ନେଉଛି। ବିଜେଡି ସବୁ ଘଟଣାରେ ଲାଭ ଉଠାଇ ଜନସମର୍ଥନକୁ ସ୍ଥିର ରଖିବାରେ ଲାଗିଛି। ହେଲେ ଗୋଟିଏ ବର୍ଗ ନବୀନ ସରକାରଙ୍କ ଉପରେ କାଳେ ସନ୍ତୁଷ୍ଟ ନୁହନ୍ତି। ଏବେ ରାଜ୍ୟରେ ଚାଲିଥିବା ଅଫିସରଗିରି ଯୋଗୁଁ ବୁଦ୍ଧିଜୀବୀମାନେ ନବୀନ ସରକାରଙ୍କ ଆଡ଼ୁ ମୁହଁ ମୋଡ଼ୁଛନ୍ତି, ଯାହାର ପ୍ରମାଣ ଗତ ନଗର ନିର୍ବାଚନରେ ମିଳିସାରିଛି। ସହରୀ ଭୋଟ ଏତେ କମ୍ ମାତ୍ରାରେ ହେଲା ଯେ ତାହା ନବୀନ ସରକାର ବିରୋଧରେ ଜନମତକୁ ଯେତିକି ଦର୍ଶାଇଲା, ବିଜେପି ପ୍ରତି ଭରସା ପାଉନଥିବା ବି ସେତିକି ପ୍ରମାଣିତ କଲା। ଏକଥା କେହି ଲକ୍ଷ୍ୟ କରନ୍ତୁ କି ନ କରନ୍ତୁ, ବିଜେଡିର ପରାମର୍ଶଦାତା ଅଫିସରୀ ଟିମ୍ ଠଉରେଇ ନେଲେ। ସେବେଠାରୁ ଚାଲିଲା ବିଧାନସଭା ନିର୍ବାଚନ ପ୍ରସ୍ତୁତି। ଯେମିତି ହେଲେ ପୁଣି ଥରେ ଆସିବେ ନବୀନ। 2019 ନିର୍ବାଚନରେ କାଳିଆ ଯୋଜନା କରି ଭୋଟ ତ ନେଲେ, ମାତ୍ର ମାତ୍ରା କମିଲା। ତେଣୁ ଏଥର ନୂଆ ଫଣ୍ଡା ଆଣିଛନ୍ତି, ସେ ହେଉଛି ମହିଳା ଗୋଷ୍ଠୀ। ଏଥର ମହିଳା ଗୋଷ୍ଠୀଙ୍କୁ ସହାୟତା ନାମରେ 40,000 କୋଟି ବାଣ୍ଟିବେ। ଏହି ସହାୟତା ପ୍ରଦାନ କାର୍ଯ୍ୟ ଆରମ୍ଭ ହେଲାଣି। ପ୍ରାୟ ଏକ ବର୍ଷ ଲାଗିବ। ବାସ୍, ରାଜ୍ୟ ସାରା ମହିଳା ଗୋଷ୍ଠୀରେ ନବୀନ ନବୀନ ଭଜନ ଚାଲିବ। ଆଉ ସେହି ସମୟରେ ନିର୍ବାଚନ କରାଇ ନେବାକୁ ଚାଲିଛି ଯୋଜନା। ସେଥିପାଇଁ ଦଳୀୟ କର୍ମୀ ସମ୍ମିଳନୀଠାରୁ ଆରମ୍ଭ କରି ମହିଳା ସମାବେଶ କରାଯାଉଛି। ଏହା ଏତେ ସଂଯୋଜିତ ଭାବେ କରାଯାଉଛି ଯେ ଏହା ନିର୍ବାଚନ ପୂର୍ବର ପ୍ରସ୍ତୁତି ବୋଲି ନଜରକୁ ଆସୁନାହିଁ। 2023ରେ ଦେଶର ନଅଟି ରାଜ୍ୟର ବିଧାନସଭା ନିର୍ବାଚନ ହେବାର ଅଛି। ସେଗୁଡ଼ିକ ମଧ୍ୟରେ ଫେବୃଆରୀ ମାସ ତ୍ରିପୁରା, ନାଗାଲାଣ୍ଡ, ମେଘାଳୟର ନିର୍ବାଚନ ହେବାକୁ ଥିବାବେଳେ ମେ ମାସରେ କର୍ଣ୍ଣାଟକରେ ନିର୍ବାଚନ ହେବ। ସେହିପରି ନଭେମ୍ବର ମାସରେ ଛତିଶଗଡ଼, ମଧ୍ୟପ୍ରଦେଶ ଓ ମିଜୋରାମରେ ନିର୍ବାଚନ ହେବ। ଡିସେମ୍ବର ମାସରେ ରାଜସ୍ଥାନ ଓ ତେଲେଙ୍ଗାନାର ବିଧାନସଭା ନିର୍ବାଚନ ହେବାର ରହିଛି। ଏହି ସମୟରେ ଓଡ଼ିଶାରେ ବି ନିର୍ବାଚନ କରାଇ ନେବାକୁ ଯୋଜନା କରୁଥିବା ବିଜେଡିର ଭିତିରି ମହଲରେ ଚର୍ଚ୍ଚା ହେଉଛି। ବିଳମ୍ବରେ ହେଲେ ବି ରାଜ୍ୟର ବିଜେପି ଆଗୁଆ ନିର୍ବାଚନ ନେଇ କିଛିଟା ବୁଝିଲାଣି। ଦଳ କାଳେ ପ୍ରସ୍ତୁତ ହେଲାଣି। ବିରୋଧୀ ଦଳ ନେତା ପରିବର୍ତ୍ତନ ସହ ଏବେ ସଂଗଠନକୁ ଚଳଚଞ୍ଚଳ କଲାଣି। ତେବେ 2019 ପରେ ବିଜେଡି ସହ ସାମିଲ ହୋଇଯାଇଥିବା ବିଜେପି ଅନେକ ପ୍ରସଙ୍ଗରେ ବିଜେଡିକୁ ସମର୍ଥନ କରିଛି। ଚିଟ୍ଫଣ୍ଡ, ଖଣି, ଜମି, ପାଣି ସବୁକିଛି ପୁରୁଣା ହୋଇଗଲାଣି। ବିଜେପି ଏବେ କେଉଁ ପ୍ରସଙ୍ଗକୁ ଧରି ଯିବ ତାହା ଖୋଜା ଚାଲିଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।